ପୁଅ ହେଉ କି ଝିଅ, ସମସ୍ତଙ୍କର ଚତୁର୍ଥୀ ରାତିକୁ ନେଇ କେତେ ସ୍ୱପ୍ନ ଥାଏ। କିନ୍ତୁ ସେହି ଚତୁର୍ଥୀ ରାତି ନିରଜଙ୍କ ପାଇଁ ପାଲଟି ଯାଇଥିଲା ଅଭିଶପ୍ତ ରାତି। ରାତିର ଖୁସି ସକାଳୁ ନଥିଲା। ରାତିରେ ସେ ଯାହାକୁ ସଜେଇ ହୋଇ ଓଢ଼ଣୀ ଟାଣି ବସିଥିବାର ଦେଖିଥିଲେ ଆଉ ଯାହା ସହିତ ସେ ରାତିକୁ ରଙ୍ଗୀନ କରିଥିଲେ, ନିଦ ଭାଙ୍ଗିବା ଆଗରୁ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। ସକାଳୁ ସକାଳୁ ଏମିତି କିଛି ଦୃଶ୍ୟ ଦେଖି ତାଙ୍କର ହୋସ୍ ଉଡ଼ି ଯାଇଥିଲା। କାରଣ ସେ ଯାହା ସହିତ ରାତି କାଟିଥିଲେ, ସକାଳୁ ଶେଯ ଉପରେ ଆଉ ଜଣେ ଶୋଇଥିଲେ। ତେବେ ଏହା କେବଳ ଚତୁର୍ଥୀ ରାତିର ଘଟଣା ନଥିଲା, ବରଂ 3-4 ଦିନ ଯାଏଁ ଏମିତି ତାଙ୍କ ସହିତ ଘଟି ଚାଲିଲା। ଏକଥାକୁ କେହି ବିଶ୍ୱାସ ବି କରୁନଥିଲେ। ଆଉ ତାପରେ ଚତୁର୍ଥୀ ରାତିରେ ଯାହା ହେଲା ଶୁଣିଲେ ଆପଣ ବି। ତେବେ ସତରେ ନିରଜଙ୍କ ସହିତ ଏମିତି କିଛି ହୋଇଥିଲା ନା ଏହା ପଛରେ ଆଉ କିଛି ରହସ୍ୟ ଲୁଚିଥିଲା, ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଚତୁର୍ଥୀ ରାତିରେ ନିରଜ ଖୁସି ଖୁସି ରୁମକୁ ଯାଇ ପହଞ୍ଚିଲେ। ତାଙ୍କ ନବବଧୂ ଶାଲିନୀ ଶେଯ ଉପରେ ସଜେଇ ହୋଇ ବସିଥିଲେ। ଯେମିତି ରୁମ୍ ଭିତରକୁ ଯାଇ ନିରଜ ଶାଲିନୀଙ୍କ ଓଢ଼ଣୀ ଉଠେଇଲେ, ଦେଖିକି ପୁରା ଖୁସି ହୋଇଗଲେ। ବଧୂ ବେଶରେ ତାଙ୍କ ସ୍ତ୍ରୀ ଖୁବ୍ ସୁନ୍ଦର ଲାଗୁଥିଲେ। ନିରଜଙ୍କର ସେଇଟା ଆରେଞ୍ଜ ମ୍ୟାରେଜ ଥିଲା। ବିବାହ ଠିକ୍ ହେବା ଆଗରୁ ସେ ଶାଲିନୀକୁ ଦେଖି ବି ନଥିଲେ। ତାଙ୍କ ବାପା ମା ବାସ୍ ତାଙ୍କୁ କହିଥିଲେ କି ତାଙ୍କ ବୋହୂ ଗୋଟିଏ ବଡ଼ ବ୍ୟବସାୟୀଙ୍କ ଝିଅ ବୋଲି। ଆଉ ନିରଜ ତାଙ୍କ ଫଟୋ ବି ଦେଖିବାକୁ ଠିକ୍ ମନେ କରିନଥିଲେ, କାହିଁକି ନା ତାଙ୍କୁ ଧନୀ ଘରର ଝିଅ ଦରକାର ଥିଲା ଆଉ ତାଙ୍କୁ ନିଜ ବାପା ମାଙ୍କ ଉପରେ ପୁରା ଭରସା ଥିଲା। ବିବାହ ଠିକ୍ ହେବାର 10 ଦିନ ପରେ ଯେତେବେଳେ ନିର୍ବନ୍ଧ ହେଲା, ସେତେବେଳେ ସେ ପ୍ରଥମ ଥର ପାଇଁ ଶାଲିନୀଙ୍କୁ ଦେଖିଥିଲେ। ଆଉ ସେତେବେଳକୁ ଶାଲିନୀଙ୍କର ସୌନ୍ଦର୍ଯ୍ୟ ଦେଖି ବିମୁଗ୍ଧ ହୋଇଯାଇଥିଲେ। ରାତି ସାରା ନିରଜ ନିଜ ସ୍ତ୍ରୀଙ୍କୁ ଖୁବ୍ ଭଲ ପାଉଥିଲେ। କିନ୍ତୁ ପରଦିନ ସକାଳେ ଯେତେବେଳେ ଉଠୁଥିଲେ, କିଛି ଏମିତି ଘଟଣା ଘଟିଲା, ନିରଜଙ୍କର ହୋସ୍ ଉଡ଼ିଗଲା। କାରଣ ତାଙ୍କ ଶେଯରେ ଆଉ କିଏ ଶୋଇଥିଲେ। ଆଉ ତାଙ୍କୁ ଦେଖିକି ନିରଜ ଚମକି ପଡ଼ିଲେ। କହିବାରେ ଲାଗିଲେ କି, ତମେ କିଏ? ଶାଲିନୀ କାହାନ୍ତି? କିନ୍ତୁ ସେ ସ୍ତ୍ରୀ ଲୋକ ଜଣକ କହିଲେ କି, ଏ କେମିତିକା ମଜା କରୁଛ ତମେ? ମୁଁ ତମ ସ୍ତ୍ରୀ। ନିର୍ବନ୍ଧଠୁ ଆରମ୍ଭ କରି ବିବାହର ପ୍ରଥମ ରାତି ଯାଏଁ ତମେ ମୋ ସହିତ କେତେ ସାରା କଥା ହୋଇଛ। ତମ ଭଲ ପାଇବା କଣ କେବଳ ଗୋଟିଏ ରାତି ପାଇଁ ଥିଲା କି? କଣ ତମେ ମତେ ଭୁଲିଗଲ ନା କଣ? କାଲି ରାତିରେ ମୁଁ ଶୋଇବା ପରେ ତମେ ଆସିଲ। ତମେ ଆଉ ମୋ ଉପରେ ରାଗିନ ତ? ଦେଖ, ମୁଁ ଥକି ଯାଇଥିଲି, ତେଣୁ ଶୋଇପଡ଼ିଥିଲି। ଏଥିରେ ଏତେ ନାଟକ କରିବା କଣ ଜରୁରୀ? ଶାଲିନୀଙ୍କ ମୁହଁରୁ ଏତେ ସବୁ ଶୁଣି ନିରଜ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ। କାହିଁକି ନା ତାଙ୍କର ନିର୍ବନ୍ଧ ତ ଆଉ କେଉଁ ଝିଅ ସହିତ ହୋଇଥିଲା, ଆଉ ବିବାହର ପ୍ରଥମ ରାତି ଅର୍ଥାତ୍ କାଲି ରାତିରେ ବି ସେହି ଝିଅ ସହିତ ଥିଲେ। କିନ୍ତୁ ଏହି ଝିଅ ଦାବି କରୁଛି କି ସେ ଶାଲିନୀ ବୋଲି। ଏହା କେମିତି ସମ୍ଭବ? ଏହା ଭାବି ଭାବି ସେ ରୁମରୁ ବାହାରିଗଲେ ଆଉ ଘର ଲୋକଙ୍କୁ କହିଲେ କି, କଣ ଏଇ ଝିଅ ସହିତ ମୋର ବିବାହ ହୋଇଥିଲା? ଘର ଲୋକ ଭାବିଲେ କି ନିରଜ ମଜା କରୁଛନ୍ତି। ତେଣୁ ସେମାନେ ହସିକି କହିଲେ ଯେ, କାହିଁକି, ବିନା ମେକଅପରେ ବୋହୂକୁ ଦେଖିକି ଚିହ୍ନି ପାରୁନୁ କି? ଆଉ କିଏ ବୋଲି କହୁଛୁ? ଚାଲେ, ଆମେ ତତେ ପ୍ରମାଣ ଦେଖେଇ ଦଉଛୁ। ଏତିକି କହି ସେମାନେ ବିବାହର ଫଟୋ ଆଉ ଭିଡିଓ ଦେଖେଇଲେ ଆଉ କହିଲେ, ଦେଖ, ଇଏ ତ ସ୍ତ୍ରୀ। ଫଟୋ ଭିଡିଓ ଦେଖି ନିରଜଙ୍କର ମୁହଁ ଯେମିତି ଚଉଡ଼ା ହୋଇଗଲା। କାରଣ ଫଟୋରେ ତ ଶାଲିନୀ ରହିଥିଲେ, ଯାହାକୁ ସେ ରାତିରେ ଦେଖିଥିଲେ। କିନ୍ତୁ ଆଜି ସକାଳେ ତାଙ୍କ ଶେଯରେ ସେ ଯାହାକୁ ଦେଖିଥିଲେ ସେ ଶାଲିନୀ ନଥିଲେ। ତେଣୁ ସେ କିଛି ବି ବୁଝିପାରୁନଥିଲେ କଣ ହେଇଛି ବୋଲି। ତେଣୁ ଚୁପ୍ ହୋଇଗଲେ। କାହିଁକି ନା ଯଦି ସେ ଆଉ କିଛି କହିଥାନ୍ତେ ତ ଘର ଲୋକ ତାଙ୍କୁ ପାଗଳ ବୋଲି କହିଥାନ୍ତେ। ଏଥିପାଇଁ ସେ ଦିନ ସାରା ବହୁତ ଚିନ୍ତାଗ୍ରସ୍ତ ରହିଥିଲେ ଆଉ ଜାଣିପାରୁନଥିଲେ କି ତାଙ୍କ ନିର୍ବନ୍ଧ ଯଦି ଆଉ କାହା ସହିତ ହେଉଥିଲା, ତାହେଲେ ବିବାହ ରାତିରେ ବି ଆଉ କିଏ ତାଙ୍କ ସହିତ କେମିତି ଥିଲେ? ଆଉ ଏମିତି ଦେଖିଲେ ଶାଲିନୀ ତାଙ୍କ ସ୍ତ୍ରୀ କେମିତି ହୋଇପାରିବେ? ଯେତେବେଳେ ସତ ତାଙ୍କ ସାମ୍ନାକୁ ଆସିବାର ଥିଲା ତ ସେ ନିଜ ହୋସ୍ ହରେଇଥାନ୍ତେ। ଦିନ ଯାଇ ରାତି ହେଲା। ପୁଣି ରାତିକୁ ଯେତେବେଳେ ସେ ରୁମକୁ ଗଲେ ତ ସେ ଦୃଶ୍ୟ ଦେଖିକି ଚିଲେଇବାରେ ଲାଗିଲେ, କାହିଁକି ନା ସେ ଯୋଉ ଉପରେ ଶାଲିନୀ ଜାଗାରେ ପୁଣି ସେ କାଲି ରାତିରେ ଯିଏ ଥିଲେ ସେ ଥିଲେ। ସେ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲେ। ସେ ନିଜ ଆଖି ମଳି ମଳି ପଚାରିଲେ କି ତମେ କିଏ? ତ ସେ କହିବାରେ ଲାଗିଲେ କି କାହିଁକି, ନିଜ ସ୍ତ୍ରୀକୁ ଚିହ୍ନି ପାରୁନ କି? କାଲି ରାତିରେ ମୁଁ ହିଁ ଥିଲି ତମ ପାଖରେ। ଏତିକି କହି ସେ ଭୟାନକ ହସ ହସିବାରେ ଲାଗିଲେ। ଆଉ ସେ ଦୃଶ୍ୟ ଦେଖି ନିରଜଙ୍କ ମୁହଁରୁ ଝାଳ ବାହାରିବାରେ ଲାଗିଲା। ଡରରେ ତାଙ୍କ ତଣ୍ଟି ଶୁଖିବାରେ ଲାଗିଲା। ଅଚାନକ ସେ ସ୍ତ୍ରୀ ଜଣକ ଉଡ଼ିବାକୁ ଲାଗିଲେ ଆଉ ଛାତ ଉପରେ ଯାଇ ଲାଖିଗଲେ। ଚେହେରାକୁ ପୁରା ବାଳ ଘୋଡ଼େଇ ହୋଇ ରହିଥିଲା। ବେଳକୁ ବେଳ ତାଙ୍କ ଚେହେରା ଭୟାନକ ହେଇଯାଉଥିଲା ଆଉ ଆଖିରୁ ରକ୍ତ ବାହାରିବାରେ ଲାଗିଲା। ଚେହେରା କଦର୍ଯ୍ୟ ହୋଇଯାଇଥିଲା, ନଖ ବି ଲମ୍ବା ହୋଇଯାଇଥିଲା। ଏସବୁ ଦେଖିକି ନିରଜଙ୍କର ମୁଣ୍ଡ ବୁଲେଇ ଦେଲା। ତାଙ୍କ ଗୋଡ଼ ଟଳମଳ ହେବାକୁ ଲାଗିଲା ଆଉ ସେଇ ଥରିଲା ଗୋଡ଼ରେ ସେ କବାଟ ଆଡ଼କୁ ଦୌଡ଼ିଲେ, କିନ୍ତୁ କବାଟ ଖୋଲୁନଥିଲା। ଅଚାନକ ରୁମ୍ ଭିତରେ ନୀରବତା ଛାଇଗଲା। ସେ ପଛକୁ ଅନେଇ ଦେଖିଲେ ତ କେହି ନଥିଲେ, କିନ୍ତୁ ପୁଣି କବାଟ ଆଡ଼କୁ ଅନେଇବା ବେଳକୁ ଜୋରରେ ଚିଲେଇ ଦୁଇ ପାଦ ପଛକୁ ପଳେଇ ଆସିଲେ, କାହିଁକି ନା ସେ ସ୍ତ୍ରୀ ଲୋକ ଜଣକ ଠିକ କବାଟ ଆଗରେ ଛିଡ଼ା ହୋଇଥିଲେ। ନିରଜ ତଳେ ପଡ଼ିଗଲେ ଆଉ ପଛକୁ ପଛକୁ ଘୋଷାରି ହୋଇ ଯାଉ ଯାଉ ପଚାରୁଥିଲେ କି ତମେ କିଏ? ତମକୁ କଣ ଦରକାର? ଏଠାରୁ ଚାଲିଯାଅ। କିନ୍ତୁ ସେ ସ୍ତ୍ରୀ ଜଣକ ଅଟ୍ଟହାସ୍ୟ କରି କହିଲେ କି ମତେ ଭୁଲିଗଲ ନା କଣ? କଣ ସତରେ ତମେ ମତେ ମନେ ପକେଇ ପାରୁନ? ମୁଁ ତମର ସ୍ତ୍ରୀ, ମନେ ପକାଅ। ତମେ ହିଁ ମତେ ତମ ସ୍ତ୍ରୀ ବୋଲି ସ୍ୱୀକାର କରିଥିଲ। ନିରଜଙ୍କ ଆଖିରୁ ଲୁହ ବୋହୁଥିଲା। ସେ କିଛି କହିପାରୁନଥିଲେ। ଏମିତି ଲାଗୁଥିଲା ଯେମିତି ତାଙ୍କ ପ୍ରାଣ ବାହାରି ପଡୁଛି। ସେତେବେଳେ ସେ ସ୍ତ୍ରୀ ଜଣକ କହିଲେ କି ମୋ ନାଁ ରେଖା। ଏବେ ମନେ ପଡ଼ିଲା କିଛି କିଛି? ଏବେ ତ ନିରଜଙ୍କ ପୁରା ଚେହେରା ଡରରେ ଶୁଖି ଯାଇଥିଲା। ସେ ଥରିବାକୁ ଲାଗିଲେ, ସେ ବେହୋସ ହୋଇଗଲେ। ପରଦିନ ସକାଳୁ ଯେତେବେଳେ ହୋସ ଆସିଲା, ସେ ଦେଖିଲେ କି ଶେଯ ଉପରେ ଶାଲିନୀ ହିଁ ଥିଲେ। ସେ ଶାଲିନୀକୁ ଥରିବା ପରି କହିଲେ କି କାଲି ରାତିରେ ତମେ କେଉଁଠି ଥିଲ? କିନ୍ତୁ ଶାଲିନୀ ଆଶ୍ଚର୍ଯ୍ୟ ହୋଇ କହିଲେ କି ମୁଁ କୁଆଡ଼େ ଯିବି, ମୁଁ ତ ଏଇଠି ଶୋଇଥିଲି। ରୁମକୁ ଆସିବା ପରେ ପରେ ଗଭୀର ନିଦରେ ଶୋଇ ପଡ଼ିଥିଲି ଆଉ ଏବେ ଉଠୁଛି। ତମ ମୁଣ୍ଡ ଖରାପ ହୋଇଯାଇଛି କି? କାଲିଠୁ ଦେଖୁଛି ତମ ହରକତ କିଛି ଅଜବ ଅଜବ ଲାଗୁଛି। କେଜାଣି ମୁଁ କୋଉଠି ଫସିଗଲି। ଏତିକି କହି ସେ ରାଗରେ ଉଠି ବାଥରୁମ ଚାଲିଗଲେ। ନିରଜ ନିଜ ମୁଣ୍ଡକୁ ଧରି ବସି ରହିଲେ। ସେ ଭାବିବାରେ ଲାଗିଲେ କି ଯାହା କିଛି ବି ମୋ ସାଥିରେ ହେଉଛି ସେଇଟା ତ ସ୍ୱପ୍ନ ବିଲକୁଲ ନୁହେଁ। ସେତେବେଳେ ସେ ଦେଖିପାରିଲେ କି ସେ ଦୌଡ଼ିବା ସମୟରେ ଯେଉଁ ଫୁଲଦାନୀ ତଳେ ପଡ଼ିଯାଇଥିଲା, ସେଇଟା ଏବେ ବି ତଳେ ପଡ଼ି ରହିଥିଲା। ତାକୁ ଦେଖିକି ସେ ଡରରେ ଯେମିତି ଥରିବାକୁ ଲାଗିଲେ ଆଉ ତାଙ୍କୁ ପୁରୁଣା କଥା ସବୁ ମନେ ପଡ଼ିଗଲା। ରେଖା ତାଙ୍କ ସାଥିରେ କଲେଜରେ ପଢୁଥିଲେ। ରେଖା ସୁନ୍ଦର ଥିବାରୁ ନିରଜ ତାଙ୍କ ଆଡ଼କୁ ଢଳିବାରେ ଲାଗିଲେ। ରେଖା କିନ୍ତୁ ପାଠ ଛଡ଼ା ଆଉ କିଛି ବି ଭାବୁନଥିଲେ। ନିରଜ ଧୀରେ ଧୀରେ ନିଜ ପ୍ରେମ ଜାଲରେ ପକେଇବାକୁ ଚେଷ୍ଟା କରୁଥିଲେ। ରେଖା ଏସବୁରେ ପଡ଼ିବାକୁ ଚାହୁଁନଥିଲେ, କାରଣ ସେ ଜାଣିଥିଲେ କି ନିରଜ ଧନୀ ଘରର, ତେଣୁ ଦୁହିଁଙ୍କ ମିଳନ କେବେ ବି ହୋଇପାରିବ ନାହିଁ। କିନ୍ତୁ ନିରଜ ରେଖାକୁ ଖୁବ୍ ଭଲ ପାଉଥିଲେ, ତାଙ୍କୁ କେୟାର କରୁଥିଲେ। ଧୀରେ ଧୀରେ ରେଖା ବି ତାଙ୍କୁ ପସନ୍ଦ କରିବାରେ ଲାଗିଲେ। ଦିନେ ସେ ନିରଜକୁ କହିଲେ କି ତମେ ମୋ ଠାରୁ ଦୂରେଇକି ରୁହ, ତମ ଘର ଲୋକ ଆମ ଭଲ ପାଇବାକୁ ସ୍ୱୀକାର କରିବେନି। ମୁଁ ମୋ ବାପା ମାଆଙ୍କର ଏକମାତ୍ର ଝିଅ, ସେମାନଙ୍କ ପାଇଁ ମୋର ବି କିଛି କର୍ତ୍ତବ୍ୟ ଅଛି, ତାଙ୍କ ପାଇଁ କିଛି କରିବାର ଅଛି। ଏତିକି ଶୁଣିବା ପରେ ନିରଜ ସାଙ୍ଗେ ସାଙ୍ଗେ ରେଖାର ହାତକୁ ଧରି ପକେଇଲେ ଆଉ କହିଲେ କି ରେଖା, ତମ ବାପା ମା କ'ଣ ମୋର କେହି ନୁହନ୍ତି? ମୁଁ ତାଙ୍କର ସବୁ ଦାୟିତ୍ୱ ନେବି। ଯଦି ମୋ ଘର ଲୋକ ଆମକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ବି ମୁଁ ତୁମକୁ ଛାଡ଼ିବିନି। ଆମେ ଏଠାରୁ ଆଉ କୁଆଡ଼େ ଯିବା। ତମ ବାପା ମା ହିଁ ମୋର ପରିବାର ହେବେ। କିନ୍ତୁ ପ୍ରଥମେ ତମେ ତ ହଁ କର, ତାପରେ ଯାଇ ତ ମୁଁ ମୋ ପରିବାର ଲୋକଙ୍କୁ ମନେଇବାକୁ ଚେଷ୍ଟା କରିବି।
ରେଖା ବହୁତ ସମୟ ଯାଏଁ ଭାବିଲେ। ନିରଜ ତାଙ୍କୁ ଯେଉଁ ଭଲ ପାଇବା ଦେଇଥିଲେ, ତାଙ୍କୁ ସତ ମାନିକି ତାଙ୍କୁ ଭଲ ପାଇବାରେ ଲାଗିଥିଲେ। ଏଥିପାଇଁ ସେ ଟିକେ ଲାଜେଇ ଯାଇ ମୁଣ୍ଡ ହଲେଇ ସହମତି ଜଣେଇଲେ। ତାପରେ ପୁଣି କ'ଣ ହୋଇଥାନ୍ତା, ଦୁହେଁ ପ୍ରେମର ରାସ୍ତାରେ ଆଗକୁ ବଢ଼ିଗଲେ। କ୍ଲାସ୍ ସରିବା ପରେ ରେଖାକୁ ବୁଲାଇବାକୁ ନିଅନ୍ତି ନିରଜ। ସେମାନେ ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖନ୍ତି। ଧୀରେ ଧୀରେ ନିରଜ ରେଖାକୁ ସ୍ପର୍ଶ କରିବାରେ ଲାଗନ୍ତି। ରେଖା ବି ନିରଜଙ୍କ ସ୍ପର୍ଶରେ ଆହୁରି ମତୁଆଲା ହୋଇ ଉଠନ୍ତି ଆଉ ତାଙ୍କ ବାହୁରେ ଶୋଇଯାଇ ନିଜକୁ ସ୍ୱପ୍ନ ରାଇଜରେ ହଜେଇ ଦିଅନ୍ତି। ଦିନେ ନିରଜ ତାଙ୍କୁ ଗୋଟିଏ ପାହାଡ଼ ଉପରକୁ ନେଇଗଲେ। ସେଠାରେ ଗୋଟିଏ ଛୋଟିଆ ମନ୍ଦିର ବି ଥିଲା ଆଉ ସେଠାକୁ ବହୁତ ଲୋକ ଯିବା ଆସିବା ବି କରୁନଥିଲେ। ନିରଜ ରେଖାଙ୍କୁ ନିଜ ବାହୁରେ ଧରି ନେଇ କହିଲେ କି ମୁଁ ଏବେ ତମଠୁ ଦୂରରେ ରହିପାରୁନି। ମୋତେ ଡର ଲାଗୁଛି କି ଆମ ଘର ଲୋକ ଆମକୁ ଅଲଗା କରିଦେବେ। ଏଥିପାଇଁ ଆଜି ତମକୁ ବିବାହ କରିବାକୁ ଚାହୁଁଛି। ଏତିକି ଶୁଣିକି ରେଖା ଡରିଗଲେ ଆଉ କହିଲେ କି ଏବେ ବି ଆମର ପାଠପଢ଼ା ସରିନି। ସେଠୁ ନିରଜ କହିଲେ କି ତ କ'ଣ ହେଲା, ଆମେ ବାହା ହୋଇଯିବା ଆଉ ତାପରେ ପଢ଼ିବା ବି ଜାରି ରଖିବା। ପୁଣି ଚାକିରି କରିବା ପରେ ଘର ଲୋକଙ୍କୁ କହିଦେବା ଆଉ ପୁଣି ସେମାନଙ୍କ ନିଷ୍ପତ୍ତି ଯାହା ହେବ ଦେଖିବା। ସେମାନେ ଆମ ଭଲ ପାଇବାକୁ ସ୍ୱୀକାର କରିବେ ତ ଠିକ୍ ଅଛି, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ତ ହୋଇସାରିଥିବା ନା। ନିରଜଙ୍କ ଏକଥାରେ ରେଖା ବି ରାଜି ହୋଇଗଲେ। ସେଠୁ ନିରଜ ରେଖାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ତାଙ୍କୁ ବାହା ହୋଇଗଲେ। ରେଖାଙ୍କ ଆଖିରେ ଖୁସିର ଲୁହ ଆସିଯାଇଥିଲା। ସେ ନିରଜଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ ତ ନିରଜ ତାଙ୍କୁ କୁଣ୍ଢେଇ ପକେଇଲେ। ଏବେ ସେ ତାଙ୍କୁ ପୁରା ଅଧିକାର ସହିତ ଏକୁଟିଆ ସମୟରେ ସ୍ତ୍ରୀ ବୋଲି ସମ୍ବୋଧନ କରୁଥିଲେ ଆଉ ଭଲ ପାଇବା ଦେଉଥିଲେ। ଦିନେ ରେଖାଙ୍କୁ ନିରଜ ତାଙ୍କ ଫାର୍ମ ହାଉସକୁ ନେଇ ଆସିଥିଲେ ଆଉ ସେଦିନ ନିରଜ ମର୍ଯ୍ୟାଦାର ସବୁ ସୀମା ପାର କରିଦେଇଥିଲେ। ରେଖା ବି ନିଜକୁ ସମର୍ପଣ କରିଦେଇଥିଲେ। ଦେଖୁ ଦେଖୁ ଏମିତି 2 ବର୍ଷ ବିତିଗଲା। ନିରଜ ରେଖାଙ୍କୁ ଖୁବ୍ ଭଲରେ ପ୍ରତାରଣା କରି ଚାଲିଥିଲେ। ନିରଜଙ୍କ ପାଇଁ ପ୍ରସ୍ତାବ ଦେଖିବା ଆରମ୍ଭ କରିଥିଲେ ବାପା ମା। ଦିନେ ମା ତାଙ୍କୁ କହିଲେ କି ତାଙ୍କ ପାଇଁ ଏକ ବଡ଼ ଘରୁ ପ୍ରସ୍ତାବ ଆସିଛି। ସେ ଝିଅ ନା ଶାଲିନୀ। ସେ ଦେଖିବାକୁ ଖୁବ୍ ସୁନ୍ଦର। ନିରଜ ନ ଦେଖିକି ବାହା ହେବା ପାଇଁ ତୁରନ୍ତ ନିଜର ସହମତି ଦେଇଦେଲେ। କିନ୍ତୁ ଯେତେବେଳେ ରେଖା କଥା ଜାଣିଲେ, ସେ କହିଲେ କି ମୁଁ ତମ ଘର ଲୋକଙ୍କୁ ସବୁ କଥା କହିଦେବି, ଶାଲିନୀଙ୍କ ଘରକୁ ଯାଇକି ସବୁ କଥା କହିଦେବି କି ମୁଁ ତମର ସ୍ତ୍ରୀ ବୋଲି। ଏତିକି କହି ସେ କାନ୍ଦିବାରେ ଲାଗିଲେ। କିନ୍ତୁ ନିରଜ ଚାଲାକିରେ କହିଲେ କି ମୋତେ ଆମ ଘରେ ବାଧ୍ୟ କରିବାରୁ ମୁଁ ଭୁଲ କରିଦେଇଛି, କିନ୍ତୁ ମୁଁ ନିଜେ ଯାଇ କହିଦେଉଛି କି ତମେ ମୋ ସ୍ତ୍ରୀ ବୋଲି। ଏହା ଶୁଣିକି ରେଖା ଟିକେ ଶାନ୍ତ ହେଲେ। ପୁଣି ନିରଜ ରେଖାଙ୍କୁ ଜୀବନରୁ ମାରିବା ପାଇଁ ଯୋଜନା କଲେ। ଦିନେ ରେଖାଙ୍କୁ ବୁଲେଇ ନେବା ବାହାନାରେ ଗୋଟେ ନିର୍ଜନ ଜଙ୍ଗଲକୁ ନେଇଗଲେ ଆଉ ସେଠାରେ ରେଖାକୁ ଛଳ କରି ହତ୍ୟା କରିଦେଲେ। ପୁଣି ସେଠାରୁ ଚୁପଚାପ ପଳେଇ ଆସିଲେ। ଆଉ କିଛି ଦିନ ପରେ ଖୁସିର ଦିନ ବିତେଇବାରେ ଲାଗିଲେ। କିନ୍ତୁ ତାଙ୍କୁ ଜଣା ନଥିଲା କି ରେଖା ଏମିତି ଫେରି ଆସିବ ବୋଲି। ଏବେ ନିରଜକୁ ଡର ଲାଗିବା ଆରମ୍ଭ ହୋଇଯାଇଥିଲା। ଆଜି ରାତିରେ ପୁଣି ସେ ପଳେଇ ନ ଆସୁ। ରାତି ହେଲା, କିନ୍ତୁ ନିରଜ ରୁମକୁ ଯିବାକୁ ଡରୁଥିଲେ। ଘର ଲୋକଙ୍କ ସାମ୍ନାରେ ଆଉ କ'ଣ କହିଥାନ୍ତେ? ତେଣୁ ଡରି ଡରି ରୁମରେ ପହଞ୍ଚିଲେ। ପୂର୍ବ ରାତି ପରି ବି ସମାନ ଘଟଣା ଘଟିଲା। ରେଖାଙ୍କ ଆତ୍ମା ପୁଣି ଶାଲିନୀଙ୍କ ଦେହରେ ସବାର ହୋଇଯାଇଥିଲା ଆଉ ନିରଜକୁ ଦଣ୍ଡ ଦେବା ପାଇଁ ଆଗେଇ ଆସିଲେ। ନିରଜ ହାତ ଯୋଡ଼ି କହିଲେ କି ରେଖା, ମୋର ବହୁତ ବଡ଼ ଭୁଲ ହୋଇଯାଇଛି, ଦୟାକରି ମୋତେ କ୍ଷମା କରିଦିଅ, ଏଠାରୁ ଚାଲିଯାଅ। ରେଖା ବିକଟାଳ ସ୍ୱରରେ କହିଲେ କି ନା, ମୁଁ ଏଠାରୁ କୁଆଡ଼େ ବି ଯିବିନି ଆଉ ପ୍ରତି ରାତିରେ ତମ ସ୍ତ୍ରୀ ବେଶରେ ଆସିବି। ଏତିକି କହି ସେ ବୁକୁ ଫଟା ଚିତ୍କାର କରି ହସିବାରେ ଲାଗିଲେ। ନିରଜ ଡରି ଡରି ରୁମ୍ ବାହାରକୁ ପଳେଇ ଆସିଲେ ଆଉ ଘର ଲୋକଙ୍କୁ ସବୁ ସତ କଥା କହିଦେଲେ। ନିରଜଙ୍କ ମୁହଁରୁ ଶୁଣିବା ପରେ ଘର ଲୋକ ବି ଚିନ୍ତିତ ହୋଇଗଲେ। ସେମାନେ ରୁମ୍ ଭିତରକୁ ଆସିଲେ ତ ଶାଲିନୀ ଆଶ୍ଚର୍ଯ୍ୟଚକିତ ହୋଇ ଛିଡ଼ା ହୋଇଥିଲେ ଆଉ କହିବାରେ ଲାଗିଲେ କି ନିରଜଙ୍କ ସହିତ କ'ଣ ହେଇଛି କେଜାଣି, ସେ ଚିଲେଇକି ବାହାରକୁ ପଳେଇଲେ।
ଆପଣମାନେ ଆଉ ପାଗଳ ସହିତ ମୋର ବିବାହ କରିଦେଇନାହାନ୍ତି ତ? ସବୁ ଲୋକ ନିରଜକୁ ହିଁ ବୁଝେଇବାରେ ଲାଗିଲେ। ନିରଜ ତାଙ୍କ ମୁଣ୍ଡ କାନ୍ଥରେ ପିଟିବାରେ ଲାଗିଲେ। ନିରଜଙ୍କର ଏମିତି କାଣ୍ଡ ଦେଖିକି ଘର ଲୋକ ବି ଚିନ୍ତାରେ ପଡ଼ିଗଲେ ଆଉ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କଲେ। ଡାକ୍ତର ପରୀକ୍ଷା କରିବା ପରେ କହିଲେ କି ନିରଜଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। କିଛି ଔଷଧ ଦେଲେ ଆଉ କାଉନସେଲିଂ ଆରମ୍ଭ କରିଦେଲେ। ନିରଜ ବାସ୍ ଏତିକି କହୁଥିଲେ କି ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅ। ଶାଲିନୀ ଯେତେବେଳେ ଯାଏଁ ଘରେ ଥିଲେ, ସେତେବେଳେ ଯାଏଁ ରେଖାଙ୍କର ଆତ୍ମା ତାଙ୍କ ଦ୍ୱାରା ନିରଜଙ୍କ ସହିତ ସମ୍ପର୍କରେ ଥିଲେ। ନିରଜ ଆହୁରି ପାଗଳ ହୋଇ ହୋଇ ଯାଉଥିଲେ। ଶେଷରେ ଶାଲିନୀ ନିରଜକୁ ଛାଡ଼ପତ୍ର ଦେଇଥିଲେ, କାହିଁକି ନା ସେ ନିରଜଙ୍କ ସହିତ ରହି ନିଜର ବାକି ଜୀବନ ଖରାପ କରିବାକୁ ଚାହୁଁନଥିଲେ। ପୁଣି ବର୍ଷକ ଭିତରେ ଶାଲିନୀଙ୍କର ଆଉ ଥରେ ବିବାହ ହୋଇଗଲା ଆଉ ସେ ଖୁସିରେ ରହିବାକୁ ଲାଗିଲେ। ଅନ୍ୟ ପଟରେ ନିରଜକୁ ନେଇ ଘର ଲୋକ ଚିନ୍ତାରେ ଥିଲେ ଆଉ ଡାକ୍ତର ବି ଛାଡ଼ି ଦେଇଥିଲେ ଆଉ ନିରଜକୁ ପାଗଳଖାନାରେ ଭର୍ତ୍ତି କରିବା ପାଇଁ କହିଦେଇଥିଲେ। ଏବେ ନିରଜ ବାକି ଜୀବନ ପାଗଳଖାନାରେ ବିତଉଥିଲେ। ରେଖା ପ୍ରତିଶୋଧ ନେଇ ସାରିଥିଲେ। ନିରଜ ବାକି ଦଣ୍ଡ ପାଗଳଖାନାରେ ରହି ଭୋଗୁଥିଲେ। ତ କାହାଣୀଟି ଏତିକି ଥିଲା। ଆପଣ କ'ଣ ଶିଖିଲେ ଏଥିରୁ? କାହାକୁ ପ୍ରତାରଣା କରି, କାହା ମନରେ କଷ୍ଟ ଦେଇ କେହି ବି କେବେ ଖୁସିରେ ରହିପାରିବେନି। ତେଣୁ ଏମିତି କିଛି କରିବା ଆଗରୁ 100 ଥର ଭାବିବା ଦରକାର। ଆପଣ କ'ଣ କହିବେ? ଏଥିରେ ଦୋଷ କାହାର? କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।